ଲଘୁଚାପ ଜନିତ ବର୍ଷାରେ ଚମ୍ପୁଆ ଅଞ୍ଚଳରେ ଅନେକ ସ୍ଥାନରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଏପରିକି ଏତେ ମାତ୍ରାରେ ତୁହାକୁ ତୁହା ବର୍ଷା ହେଉଛି ଯେ ବହୁ ରୋଗୀ ଗ୍ରାମାଞ୍ଚଳରୁ ଡାକ୍ତରଖାନାକୁ ଆସିବା କଷ୍ଟଦାୟକ ହୋଇପଡ଼ିଛି। ଏପରିକି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଚମ୍ପୁଆ ତହସିଲ କାର୍ଯ୍ୟାଳୟ ଭିତରେ ନେହେରୁ ଷ୍ଟାଡିୟମରୁ ତଥା ନିକଟରେ ଥିବା ଡ୍ରେନ୍ ଜାମ୍ ହୋଇଯିବା ଫଳରେ ପାଣି ଚମ୍ପୁଆ ତହସିଲ କାର୍ଯ୍ୟାଳୟ ଭିତରକୁ ପଶି ସାରିଛି। ଏପରିକି କାର୍ଯ୍ୟାଳୟ ଭିତରେ କର୍ମଚାରୀ ବସି କାମ କରିବା ଅସମ୍ଭବ ହୋଇପଡ଼ିଛି। ତହସିଲ କାର୍ଯ୍ୟରେ ଆସିଥିବା ବହୁ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ କି ତହସିଲ କାର୍ଯ୍ୟରେ ବହୁ ବାଧା ସୃଷ୍ଟି ହୋଇଛି। ଏହି ଘଟଣାର ଖବର ପାଇ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଚମ୍ପୁଆ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ସହିତ ଆଲୋଚନା କରିବା ପରେ ଗଚ୍ଛିତ ପାଣିକୁ ମାଟି କାଟି ଡ୍ରେନ୍ କରି ପାଣି ନିଷ୍କାସନ କରାଯାଇଥିବା ଜଣାପଡ଼ିଛି। ଅଧିକ ପାଣି ଜମିଥିବା ସ୍ଥାନରେ ସୁବିଧା ଦେଖି ସେସପୁଲ ଗାଡ଼ି ମାଧ୍ୟମରେ ପାଣି ନିଷ୍କାସନ କରାଯିବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।